ଅଛନ୍ତି। ଗୋଟେ ବିଲ କଟା ସରିଛି। କେବେ ବିଲକୁ ଆସେନି, ଆସିଛି ବୋଲି ବାପା ମାନେ ଶୁଣିକି ତାଙ୍କ ରିଆକ୍ସନ୍ କେମିତି ଆପଣଙ୍କୁ ମୁଁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, କାରଣ ମୁଁ ତ ବଢ଼ିଆ ଅଛି। ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ମୁଁ ତ ୟା ପୂର୍ବରୁ ବହୁତ ସାରା ସର୍ଟ ଭିଡ଼ିଓ ପକାଇ ସାରିଛି। ତ ମୁଁ ଆଜି ମୋର ଫାଷ୍ଟ ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ସହିତ ଯିବି।
ଆସ।
ହଉ, ଟିକେ ରୁହ ରୁହ ରୁହ। ସେଠି ଟ୍ୟାପ୍।
ଆସୁନୁ।
ବସ୍, ଯିବି ତ। ଆମେ ଏବେ କୁଆଡ଼େ ଯାଉଛୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ମୋବାଇଲଟା ସେମିତି କାଇଁ?
ସରି। ଏଇଟା ହେଉଛି କେଉଁ କଲେଜ, କମେଣ୍ଟରେ ନିଶ୍ଚିତ କହିବେ। ଦେଖନ୍ତୁ ଆମ ଆଡ଼େ ଧାନ କେମିତି। ଫାଇନାଲି ଆସି ମୁଁ ପହଞ୍ଚିଗଲି। ତ ମୁଁ ଏବେ କେଉଁଠିକି ଯାଉଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। କେମିତି ଯିବା ଲୋ ଏଇବାଟେ? ଆଉ ଧାନ କେତେ ପାଣି ଦେଇଛି?
ପାଣି ଅଳ୍ପ ପାଣି।
ତଥାପି ଚାଲ, ତାପରେ ମୁଁ ଯିବି।
ଆସେ।
ହେଲା, ଲୁଗାଟେ ପକେଇଦିଏ ହେଲା।
ଦେଖନ୍ତୁ ସାଙ୍ଗମାନେ, ଆଜି ଫାଷ୍ଟ ଟାଇମ୍ ବିଲକୁ ଆସିଛି ମିଲି ବାପାଙ୍କ କତିକି ଖାଇବାକୁ ନେଇକି।
ଆମ ବିଲ ଏଇଠୁ ଆରମ୍ଭ?
ସେଇଠୁ ଆରମ୍ଭ।
ଏଇ ବାଟେ ଯିବି?
ନା, ସେଇ ବାଟେ।
ଏଇଟା ହେଉଛି ମୁଁ ଆମ ବିଲ।
ଏଇଠୁ
ବିଲ ଆରମ୍ଭ ହେଉଛି। ଦେଖନ୍ତୁ ଧାନ କେମିତି ହେଇଛି। ମୋତେ ତ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇଠି ଆମ ବାପା ଅଛନ୍ତି, ତ ଆମେ ତାଙ୍କ ପାଖକୁ ଆସିଥିଲୁ। ତ ମୋ ସ୍ୱାମୀ ଆସିଥିଲେ, ମୁଁ ଜିଦି କରିକି ଆସିଲି କି ମାନେ ଯାଉଛି ଟିକେ ବିଲ ବୁଲି ଆସିବି, କାରଣ ମାନେ ବିଲର ଟିକେ ଅନୁଭୂତି ଟିକେ ଅଲଗା ପ୍ରକାର। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହେଲା, କୋଉ ବାଟେ ଯିବି?
ସେଇ ସିଧା ଚାଲ।
ଏଇ ବାଟେ ଯିବି? ବିଲକୁ ଆସି ଭଲ ଲାଗୁଛି, ଖୁସି ଲାଗୁଛି। ଏ ସବୁ କଣ୍ଟା ହେଇଛି ନା। କୋଉ ବାଟେ ଯିମି, କୋଉ ବାଟେ ଯିମି, ବାଟ କହିବା ହେଲା। ଆମର ଏଇ ତ ଗୋଟେ ବିଲ କଟା ସରିଛି, ଆଉ ଏଇ ତ କଟା ହେଉଛି। ଦେଖନ୍ତୁ, ଆପଣଙ୍କର ଧାନ କଟା ହେଲାଣି କି ନାହିଁ କମେଣ୍ଟରେ ନିଶ୍ଚିତ କହିବେ। କେବେ ବିଲକୁ ଆସେନି, ଆସିଛି ବୋଲି ବାପା ମାନେ ଶୁଣିକି ତାଙ୍କ ରିଆକ୍ସନ୍ କେମିତି ଆପଣଙ୍କୁ ମୁଁ ଦେଖାଉଛି। ଆସନ୍ତୁ। ବାପା, ବାପା, ମୁଁ ବିଲକୁ ଆସିଛି। କାହିଁକି ବାପା? ମୁଁ କାହିଁକି ଆସିଥିଲି? ମୁଁ ଯାଉଛି ବୁଲିକି ଆସିବି। ଆଉ ମୁଁ କଣ ଧାନ କାଟିତେ ଆସିଛି? ମୁଁ ଖାଲି ଆସିଛି ବୁଲିବା ପାଇଁ। ବାପା କହୁଛନ୍ତି କାହିଁକି ବିଲକୁ? ନା, ମୁଁ କାଲି କତିରୁ କାହିଁ ଆସିବି, ମୁଁ ଆଜି ଆସିଲି।
ଆସିଲେ ପରା ବୁଲିବା ପାଇଁ।
ଆଗକୁ ଯା।
ଏପଟେ ବିଲ ବି ଆମର।
ଆମ ବିଲ ଏଇ ଯେତିକି ପଡ଼ିଆ ଏଇଠୁ ସେଇ ଯୋଉ କଞ୍ଚା ଧାନ ଛିଡ଼ା ହେଇନି, ଏଇ ସିଧା ହେଇକି ସେମିତି। ସେ ପଡ଼ିଆ ଫଡ଼ିଆ ସବୁ ବୁଲିକି, ସେଇଭଳିଆ ବୁଲିକି, ସେ ପଡ଼ିଆ ଏଗୁଡ଼ା ବୁଲିକି ଏଇଭଳିଆ
କେତେ ଦିନ? ବହୁତ ଦିନ ଲାଗିଯିବ ନାଇଁ?
20-18 ଦିନ ଖଣ୍ଡେ ଲାଗିବ।
20-18 ଦିନ। ମେସିନ୍ ପକେଇଦେଲନି?
ମେସିନ୍ କୋଉଠି ଏଠି ଆସିବ? ମେସିନ୍ ଆସିଲା।
ମେସିନ୍ ବି ଆସିପାରିବନି ନା।
ଧାନ ଆଉ ରହିବନି ଆଉ ବିଲରେ। ଧାନ ହେଇଛି, ଭଲ ଧାନ ହେଇଛି ସବୁ ବର୍ଷ। ଏ ବର୍ଷ ବି ଭଲ। ଏଇ ମୁଁ ଏଇ କିଆଟି କାଟିଦେ, ତାକୁ କାଟିବୁ, ସେପଟ କିଆଟାକୁ କାଟିବି କାଲି।
ତ ବାପା ଆମର ଧାନ କାଟୁଛନ୍ତି। ଆଉ ମାନେ ମୁଁ ତ ବିଲକୁ ଆସିକି କେତେ ଖୁସି ଲାଗୁଛି, ମାନେ ମୁଁ ନିଜେ ବି କଳ୍ପନା କରି ହିଁ ପାରୁନି।
ସେଇ ଯୋଉ ଧାନ ଯେ ଠିଆ ହେଇଛି ସେଇଠି।
ଯୋଉ ଦେଖନ୍ତୁ, ସେଇଠି କ'ଣ ହେଇଛି? ସେଇଟା କ'ଣ? ସେଇଟା କ'ଣ?
ଧାନ ବଦା ଦିଆହେଇଛି।
ପାଳଭୂତ, ପାଳଭୂତ ନା କି ଭୂତ କୁହନ୍ତି ସେଇଟା?
ହୁଁ, ବଦାରି ବା।
ବଦାଡ଼ି ନାଇଁ? ସେଇଠୁ ଗାଡ଼ି ରଖି ଚାଲି ଚାଲିକା ଆସୁଛ ନାଇଁ?
ଆଉ ଆଗୁ ଆଉ ଖଟି ପାରିବିନି ଆଉ।
ହଁ ବା, ଇଏ ଯୋଉ ବାଟ ମତେ ଦେଖିକି ମୁଁ କହୁଛି ମୁଁ ଆଉ ରହିବିନି, ପଳେଇବି। କି ଖରା କାଟୁଛି।
ଖାଲି କାଲି ଗୋଟେ ଦିନ ଖରା ଖାଇନି।
ମୁଁ କୋଉଠି ବସିମି? ମୁଁ କୋଉଠି ବସିମି? ବସିମି କୋଉଠି? ଏଇଠି ବସିଛି ନା, ଆଉ କୋଉଠି ବସିମି? ଫାଇନାଲି ଆମେ ବାପାଙ୍କ ପାଖରୁ ଖାଇବା ଦେଇକି ପଳେଇ ଆସିଲୁ। ତା ସହିତ ମୋର ବି ବିଲ ବୁଲିବା ହେଇଗଲା, କାରଣ ମୁଁ କେବେ ବିଲକୁ, ମାନେ ମୁଁ ଆସିଲା ପରେ ଏଠି କେବେ ବିଲକୁ ଆସିନାହିଁ। ତ ଆପଣମାନେ ଦେଖିଲେ, ଆଉ ଆପଣମାନେ ମୋ ଭଳି ମାନେ କିଏ କିଏ ବିଲକୁ ଯିବା ପାଇଁ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚିତ କହିବେ, କାରଣ ମୋତେ ତ ବିଲର ଅନୁଭୂତି ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ଆଉ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଏବେ ଆମେ ଘରକୁ ଚାଲିଲୁ। ଘରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ନିହାତି ଭାବେ ସେୟାର କରିବି। ତ ଆସନ୍ତୁ। ତ ଏଇଟା କେଉଁ ରୋଡ଼? ଏଇଟା କେଉଁ ରୋଡ଼, ଯଦି ଆପଣମାନେ ଜାଣିଛନ୍ତି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଧନ, ମୁଁ ତୋ ସହିତ ବିଲକୁ ଯାଇକି ହେଲା ବହୁତ ଭଲ ଲାଗିଲା। ଆପଣମାନେ ବି ଏମିତି ଆପଣମାନେ ସ୍ୱାମୀଙ୍କ ସହିତ ଝଗଡ଼ା କରି ବିଲକୁ ଯାଆନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ କହିବେ ହେଲା।
ହୁଁ।
ଲୁଗାଟା ଟିକେ।